ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ LCM ଏବଂ HCFର 15 ପ୍ରକାରର କ୍ୱେଶ୍ଚନ୍ କରିବା, ଯାହାକି ଆପଣଙ୍କ କାମରେ ନିହାତି ଭାବେ ଆସିବ। ତ ଫ୍ରେଣ୍ଡସ୍, ନିହାତି ଭାବେ ସିରିୟସଲି ଯଦି ପ୍ରିପାରେସନ୍ କରୁଛନ୍ତି, ଏଇ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଇ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଯେ କେଉଁ ପ୍ରକାର କ୍ୱେଶ୍ଚନ୍ ଆସୁଛି ଏବଂ ପାଖାପାଖି ଆପଣଙ୍କର LCM ଏବଂ HCFର କୋର୍ସଟା କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ: Six bells ring at interval of 2, 4, 6, 8, 10 and 12 seconds respectively. They are ringing simultaneously. How many times will they ring together in 30 minutes? ତ ପ୍ରଥମ ପ୍ରକାରର ପ୍ରଶ୍ନ ହେଲା, ଦେଖନ୍ତୁ, ଛଅଟା ବେଲ୍ ବାଜୁଛି। ପ୍ରଥମ ବେଲ୍ ପ୍ରତି 2 ସେକେଣ୍ଡରେ ଥରେ ବାଜିବ, 2 ନମ୍ବର ବେଲ୍ ପ୍ରତି 4 ସେକେଣ୍ଡରେ ଥରେ ବାଜିବ, ଏମିତି 3 ନମ୍ବର ବେଲ୍ ପ୍ରତି 6 ସେକେଣ୍ଡରେ ଥରେ ବାଜିବ। ତ ଏଇ ବେଲ୍ ଯଦି ଆପଣଙ୍କର ତିନି ଥର ବାଜି ସାରିଥିବ, ଏଇ ଥରେ ବାଜିବ, ଯେହେତୁ 6 ସେକେଣ୍ଡରେ ବାଜୁଛି। ତ ଏମିତି ଛଅଟା ବେଲ୍ ଦିଆହେଇଛି, ଗୋଟେ 8 ସେକେଣ୍ଡରେ, ଆଉ ଗୋଟେ 10 ସେକେଣ୍ଡରେ, ଆଉ ଗୋଟେ ପ୍ରତି 12 ସେକେଣ୍ଡରେ ଥରେ ଥରେ ବାଜିବ। ତ ଏମାନେ ଷ୍ଟାର୍ଟିଂରେ ଥରେ ବାଜିଲେ, ତ 30 ମିନିଟ୍ ଥରେ ମାନେ କ'ଣ? ଏକା ସଙ୍ଗେ ସେମାନେ ଥରେ ବାଜିଲେ ଷ୍ଟାର୍ଟିଂରୁ। ତ 30 ମିନିଟ୍ରେ ସେମାନେ ଏକା ସଙ୍ଗେ କେତେ ଥର ବାଜିବେ? ତ ଇ ଦେଖ, ଇ 2 ସେକେଣ୍ଡରେ ବାଜୁଛି, 4 ସେକେଣ୍ଡରେ ଥରେ ବାଜୁଛି, 6 ସେକେଣ୍ଡରେ ବାଜୁଛି। ତ ଆମକୁ କ'ଣ କରିବାକୁ ହେବ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ସେମାନେ 30 ମିନିଟ୍ରେ ଏକା ସଙ୍ଗେ କେତେ ଥର ବାଜିବେ? ତ ଆମେ କ'ଣ କରିବା? କିଛି କରିବାର ନାହିଁ। ଏହାର ଖାଲି ଆପଣ ଲସାଗୁ ନେଇଯିବେ। ଲସାଗୁ ଯାହା ହେବ, ତାପରେ ଆନ୍ସର୍ଟା ବାହାରିଯିବ। ଲସାଗୁ କେତେର? 2, 4, 6, 8, 10, 12ର ଲସାଗୁ ଆମେ କାଢ଼ିବା। ତ 2, 4, 6, 8, 10, 12ର ଲସାଗୁ କାଢ଼ିଦେବା। 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, ଏମିତି କରିଦେବେ। ତାପରେ ପୁଣି 2ରେ ଯିବ, 1, 2 କେ 2, ଏଇଟା 3, 2 ଦୁଣେ 4, 5, 2 ତିରି 6। ଏବେ କେତେରେ ଯିବ? ଏବେ 3ରେ ଯିବ। 3 ଗଲେ ଏଇଟା 1 ହେଲା, ଏଇଟା 1 ହେଲା, ଏଇଟା ମଧ୍ୟ 1 ହେଇଗଲା, ଏଇଟା 2 ଆସିଯିବ, ଏଇଟା 5 ଆସିଯିବ, ଏଇଟା 1 ଆସିଯିବ। ତ କେତେ ହେଲା? 2 ଦୁଣେ 4, 3 12, 12 ଦୁଣେ 24, 24 ପଞ୍ଚା 120। 120 କ'ଣ? ଏଇଟା ସବୁ ସେକେଣ୍ଡରେ ନିଆ ହେଇଛି। ତ 120 ସେକେଣ୍ଡ, ପ୍ରତି 120 ସେକେଣ୍ଡରେ ସେମାନେ ଥରେ ବାଜିବେ। ପ୍ରତି 120 ସେକେଣ୍ଡରେ ସେମାନେ ଥରେ ବାଜିବେ। ତା ଅର୍ଥ ପ୍ରତି 2 ମିନିଟ୍ରେ ଥରେ ବାଜିବେ। ପ୍ରତି 2 ମିନିଟ୍ରେ ସେମାନେ ଥରେ ବାଜିବେ। ତ 30 ମିନିଟ୍ରେ କେତେ ଥର ବାଜିବେ? ପ୍ରତି 2 ମିନିଟ୍ରେ ଥରେ ଯଦି ବାଜିଲେ, 30 ମିନିଟ୍ରେ 15 ଥର ବାଜିବେ। 15 ଥର ବାଜିଲେ ଏବଂ ପ୍ରଥମରୁ ଥରେ ସେମାନେ ଅଲରେଡ଼ି ବାଜି ସାରିଛନ୍ତି। ପ୍ରଥମରୁ ଥରେ ବାଜିଲେ, ତାପରେ 2 ମିନିଟ୍ରେ ଥରେ ବାଜିବେ। ଏମିତି ଯଦି କରିବା, ପ୍ରଥମରୁ ଯେଉଁ ଥରେ ବାଜିଛନ୍ତି ସେଇଟାକୁ ଆଡ଼୍ କରିଦେବା। ତ 15 ଆଉ 1 ହେଲା କେତେ? 16 ଥର ଏମାନେ ଟୋଟାଲ୍ ବାଜିବେ। 30 ମିନିଟ୍ରେ 16 ଥର ବାଜିବେ, ମାନେ ସାଇମଲ୍ଟେନିୟସଲି। ନେକ୍ସଟ କ୍ୱେଶ୍ଚନକୁ ଯିବା। The traffic lights at three different road crossing change after every 48 second, 72 second and 108 second respectively. If they all change simultaneously at 9:20 hour, when will they again change simultaneously? ତ ମାନେ ଏଇଟା ତିନିଟା ଟ୍ରାଫିକ୍ ସିଗ୍ନାଲ ଯେଉଁଟା ଅଛି, ତ କ'ଣ ହୁଏ? ଗୋଟିଏ 48 ସେକେଣ୍ଡରେ ବଦଲେ, ଆଉ ଗୋଟେ 72 ସେକେଣ୍ଡରେ ବଦଲୁଛି, ଆଉ ଗୋଟେ 108 ସେକେଣ୍ଡରେ ଥରେ ଥରେ ବଦଲୁଛି। ତ ସେମାନେ ଯଦି 9:20ରେ ଏକା ସଙ୍ଗେ ବଦଲିଲେ, ତାହେଲେ ସେମାନେ when will they again change simultaneously? 9:20ରେ ଯଦି ସେମାନେ ଏକା ସଙ୍ଗେ ବଦଲିଲେ, ତ ନେକ୍ସଟ କେଉଁ ସମୟରେ ସେମାନେ ବଦଲିବେ ପୁଣି ଥରେ? ତ ଏହାର କ୍ୱେଶ୍ଚନ୍ ଆମେ କେମିତି କରିବା? ଏହାର ଆନ୍ସର୍ ପୁଣି ଏଇମାନଙ୍କର କ'ଣ କରିବା? LCM ନେଇଯିବା। LCM ନେଇଯିବା କାହାର? 48ର, 72ର ଏବଂ 108ର LCM ନେଇଯିବା। ତ ଏଇଟା କେତେରେ ଯିବ ଦେଖ। LCM ନେଲେ 2 24, 36 ଏବଂ ଏଇଟା 54। ପୁଣି 2 ନେଇଯିବା, 12, 18, 27। ତାପରେ କେତେରେ ଯିବ? 3ରେ ଯିବ। ତ ଏଠି ମୁଁ ଲେଖିଦେଉଛି 3 ଚାଉ 12, 318, 3 ନୂଆ 27। ତାପରେ 2ରେ ଯିବ, 2 ଦୁଣା 4, 2 ତିରି 6, 9। ତାପରେ ଆସିଲା 3ରେ ଆସିବ, 2, 3 କେ 3, 3 ତିରି 9। ତ କେତେ ହେଲା? 3 ଦୁଣେ 6, ତିରି 18 ଦୁଣେ 36, 36 ଦୁଣେ 72, 72 ଦୁଣେ 144, 144 ଗୁଣ 3, 144 ଗୁଣ 3 କେତେ ସେଇଟା? 3 ଚଉ 12, 3 ଚଉ 12 1 13, 3 ଚଉ 12, 3 ଚଉ 12 1 13, 1, 3 କେ 3, 432 ସେକେଣ୍ଡରେ ସେମାନେ ଆଉ ଥରେ ଏକା ସଙ୍ଗେ ହେବେ। 432 ସେକେଣ୍ଡକୁ କେତେ ମିନିଟ୍ କରିଦେବା?
432 ସେକେଣ୍ଡକୁ କେତେ ମିନିଟ୍? 60ରେ ହରଣ କରିଦେବା। 60 ସତା କେତେ? 420। ତ ଏଇଟା 7 ମିନିଟ୍ 12 ସେକେଣ୍ଡ, 7 ମିନିଟ୍ 12 ସେକେଣ୍ଡ ହେଲା। ତ 9:20ରେ ଯଦି ହେଇଛି, ନେକ୍ସଟ କେତେରେ ହେବ? 7 ମିନିଟ୍ 12 ସେକେଣ୍ଡ ମାନେ 9:27 12ରେ ସେମାନେ ଆଉ ଥରେ ବଦଳିବେ। 7 ମିନିଟ୍ 12 ସେକେଣ୍ଡ ଯେହେତୁ ଆସୁଛି, 9:27 ବାଜିକି 12 ସେକେଣ୍ଡରେ ଆଉ ଥରେ ସେମାନେ ଚେଞ୍ଜ ହେବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଇ ପ୍ରଶ୍ନର ସମାଧାନ କରିବା ଆମେ। Find the LCM of 2.5, 1.2, 20 and 7.5। ତ ଏହାର ଯଦି ଆମେ LCM କାଢ଼ିବା, ତ ପ୍ରଥମେ ଦେଖ, ଦଶମିକ ସଂଖ୍ୟା ଦେଇଛି, ତ ସେଥିପାଇଁ ଟେନସନ୍ ନେବାର କିଛି ନାହିଁ। ଏହାକୁ ଆମେ କ'ଣ କରିବା? ଫ୍ରାକ୍ସନ୍ରେ ଡିଭାଇଡ଼ କରିଦେବା ବା ଭାଗ କରିଦେବା, ଫ୍ରାକ୍ସନ୍ରେ କନଭର୍ଟ କରିଦେବା। ତ 2.5କୁ ଆମେ ଲେଖିପାରିବା 25 ବିଭକ୍ତ 10 ଲେଖିପାରିବା, 1.2କୁ 12 ବିଭକ୍ତ 10 ଲେଖିପାରିବା, 20କୁ 20/1 ଲେଖିପାରିବା ଏବଂ 7.5କୁ 75 ବିଭକ୍ତ 10 ଲେଖିପାରିବା। ତ ଏଇଟା ଯଦି ହେଇଗଲା, ଆମେ ଫର୍ମୁଲା ଜାଣିଛେ। ଯଦି LCM କହିଛି, ଫ୍ରାକ୍ସନ୍ର LCMଟା କ'ଣ? LCM of ନ୍ୟୁମେରେଟର ବା ଲବର ସବୁ LCM କାଢ଼ିଦେବା ଏବଂ ହରର HCF କାଢ଼ିଦେବା, ତ ଆମର ରେଜଲ୍ଟ ବାହାରିଯିବ। ତ ପ୍ରଥମେ ଏମିତି କ'ଣ କରିବା? ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଦେଇଛି, 25 ବିଭକ୍ତ 10 ଦେଇଛି, 12 ବିଭକ୍ତ 10 ଦେଇଛି, ତ ପ୍ରଥମେ କ'ଣ କରିବେ? ସିମ୍ପ୍ଲିଫାଏ କରିବେ ଏହାକୁ ଲଘିଷ୍ଠ ଆକାରରେ ପରିଣତ କରିବା। 25 ବିଭକ୍ତ 10କୁ ଯଦି ଆମେ 5ରେ କାଟିଦେବା, 5 ପଞ୍ଚା 25, 5 ଦୁଣେ 10, ତ 5/2 ହେଇଯିବ। ସେମିତି 12 ବିଭକ୍ତ 10କୁ ଯଦି କାଟିବା, 2ରେ କାଟିଦେବା, 212, 2 ପଞ୍ଚା 10, 20 ବାଇ 20/1, 20/1 ହେବ। ଏଇଟା ମଧ୍ୟ 5ରେ ଯଦି କାଟିବା, 15/2 ହେଇଯିବ। ତାପରେ ଆମେ ଆମର ଫର୍ମୁଲାଟା ପକାଇବା। ଆଉ ଏଇଟା ଯଦି ପକାଇଦେବେ, ଡାଇରେକ୍ଟ ପକାଇଦେବେ ନ କାଟିକି, ତାହେଲେ ଭୁଲ ଆନ୍ସର୍ ବାହାରିବ। ତ ଏବେ ଫର୍ମୁଲା ହେଲା 10, ମାନେ ଡେସିମାଲ ରୁ ଆମେ କ'ଣ କଲେ? କନଭର୍ଟ କରିଦେଲେ ଫ୍ରାକ୍ସନ୍କୁ। ଫ୍ରାକ୍ସନ୍ ଯଦି ଦେଇଛି, ତାର LCM ଯଦି ହେବ, LCMଟା କ'ଣ? ଲବର LCM divided by LCM ଲବର divided by HCF horror ହେଲେ LCM ବାହାରିଗଲା। ତ LCM କେତେ ହେବ? ଲବର 5, 6, 20, 15ର LCM ବାହାର କରିବା। ତ 5ରେ ନେଇପାରିବା ଆମେ, 5 କି 5 6, 5 6 20, 5 3 15। ଏବେ ଆମେ 2 ନେଇପାରିବା, 2ରେ ମଧ୍ୟ ଯିବ, 2 କେ 2, 2 3 6, 2 ଦୁଣେ 4, 3 କେ 3। ତ ଏବେ ଆମେ 3 ନେଇପାରିବା। 3, ଏଇଟା 1 ହେଇଯିବ, ଏଇଟା 1 ହେଇଯିବ, ଏଇଟା 2 ହେଇଯିବ, ଏଇଟା 1 ହେଇଯିବ। ତ ଏଠି ଗୋଟେ 2 ରହିଲା, 2 3 6, 6 ଦୁଣେ 12 ପଞ୍ଚା 60 ହେଇଗଲା। LCMଟା କେତେ ହେଇଗଲା? 60 ହେଇଗଲା। ତ 60 ଲେଖିବା। ତାପରେ କ'ଣ କରିବା? HCF of କ'ଣ? ହରର HCF। ତ ଏଇଟା 60 ହେଲା, LCM ଜାଗାରେ 60 ଲେଖିଦେବା। ହରର ମାନେ 2 5 2ର କେତେ ହେବ ଗସାଗୁ? ଗସାଗୁଟା 1 ହେବ, ଯେହେତୁ ଏମାନେ ପରସ୍ପର ମୌଳିକ ସଂଖ୍ୟା ଅଛନ୍ତି। 2 5 1 2, ତ 1 ହେବ। ତ 60 ହେବ LCM of the ଏଇ ଯେଉଁ କ୍ୱେଶ୍ଚନ୍ ଦିଆହେଇଛି, ତାର LCMଟା 60 ହେଇଯିବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। The HCF and LCM of two numbers are 13 and 1989 respectively. If one of the numbers is 117, then determine the others. ମାନେ ଦୁଇଟା ସଂଖ୍ୟାର LCM ଏବଂ HCF ଦେଇଛି 13 ଏବଂ 1989। ଗୋଟିଏ ସଂଖ୍ୟା ସେ ଭିତରୁ 113 ହେଲେ ଅନ୍ୟ ସଂଖ୍ୟାଟି କେତେ? ତ ଏଇଟା ଏକ୍ଜାମରେ ଆସେ। ଯାହା ବି କ୍ୱେଶ୍ଚନ୍ କରାହେଉଛି, ସେସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍। ନିହାତି ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଏଇ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ କାମରେ ହିଁ ଏଇ ଚ୍ୟାନେଲ୍ ତିଆରି କରାହେଇଛି। ତ ଦେଖିବା ଏବେ ଫର୍ମୁଲା ଆମର ଗୋଟେ ଅଛି। କ'ଣ ଅଛି? ଯଦି ଦୁଇଟା ସଂଖ୍ୟା ଦିଆହେଇଛି, HCF ଏବଂ LCM, ସେ ଦୁଇ ସଂଖ୍ୟାର HCF ଏବଂ LCMକୁ ଗୁଣ କଲେ ସଂଖ୍ୟା ଦୁଇଟି ହୁଏ। ନମ୍ବର 1 ଇଣ୍ଟୁ ନମ୍ବର 2, ସେଇ ସଂଖ୍ୟା ମାନେ ଦୁଇଟା ସଂଖ୍ୟାକୁ ଯଦି ଗୁଣ କରିଦେବା, ଗୁଣଫଳ ଯେତେ ହେବ, ସେହି ସଂଖ୍ୟା ଦୁଇଟିର ଗୁଣଫଳ ସହିତ କିଏ ସମାନ? ସେମାନଙ୍କର ଲସାଗୁ ଏବଂ ଗସାଗୁର ଗୁଣଫଳ ସମାନ। ତ ଏଇଟା ପୁଟ୍ କରିଦେବା। HCF କେତେ ଦେଇଛି? 13। LCM କେତେ ଦେଇଛି? 1989 ଦିଆହେଇଛି। ତାପରେ N1 ଜାଗାରେ କେତେ ଲେଖିବା? ଗୋଟେ ସଂଖ୍ୟା 113 17 ଦିଆହେଇଛି, ତାହେଲେ ଆରଟା କେତେ? N2। ତ N2 equal to କେତେ ହେବ? ଏଇ 117ଟା ଆସିକି ଏଇଠି ହରଣ ହେଇଯିବ। 13 ଗୁଣ 1989 ହରଣ 117, ସେଇଟା ଆମେ ଲେଖିଦେବା ଏଇଠି। 13 ଗୁଣ 1989 ହରଣ 117। ତ କେତେରେ ଯାଉଛି ଦେଖିବା। ଏଇଟା 117କୁ 117 ଯିବ, 117, 198ରୁ 117 ଯଦି କଟିଲା କେତେ ହେଇଯିବ? 198ରୁ 117 ଯଦି କଟିଲା, 8 7 ଗଲା 1, 81 ହେଇଗଲା। ତ ଏଇଟା 8 ଆଉ ଏଇ 9 ଅଛି, ତ 819 ହେଲା। 800, 117 ଗୁଣ 7 ନିହାତି ଭାବେ 819 ହେଉଥିବ। ଦେଖିଦେବା, 7 7 49, 7 7 4 11, 1, 819। ତ 117 ଗୁଣ କେତେ? 7। ତ ଏଇଟା ହେଲା 17 ହେଇଗଲା, ଏଇଟା ହେଲା 13। ତ 17 ଗୁଣ 13 ଯେତେ ହେବ, ସେଇ ଆର ସଂଖ୍ୟାଟି ମଧ୍ୟ ସେତେ। 17 ତିରି 51, 1 5, 17 କେ 17 5 22। ତ 221 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The ratio of two number is 3:4 and their HCF is 4. What will be their LCM? ତ ଦୁଇଟା ସଂଖ୍ୟାର କ'ଣ ଦିଆହେଇଛି? ଅନୁପାତ ଦିଆହେଇଛି 3:4। ସେ ଭିତରୁ ଗୋଟିଏ ସଂଖ୍ୟା, ସରି, ସେମାନଙ୍କର ଗସାଗୁ ଦିଆହେଇଛି 4 ଏବଂ what will be their LCM, ସେମାନଙ୍କର ଲସାଗୁ ମାଗିଛି। ତ ଯେହେତୁ ରେସିଓ ଦେଇଛି, ଆମେ କ'ଣ କରିବା? ଅନୁପାତ ଦେଇଛି ମାନେ ଗୋଟେ ସଂଖ୍ୟା ହେଲା 3x, ଆଉ ଗୋଟେ ସଂଖ୍ୟା ହେଲା 4x। ତ ଏମାନଙ୍କର ଗସାଗୁଟା କେତେ? ଗସାଗୁ କେତେ ହେବ? 3x ଆଉ 4x ଭିତରେ ସାଧାରଣ ଗୁଣନୀୟକ କ'ଣ ଅଛି? କେବଳ ଏକ୍ସ ଅଛି। ଆମେ ଏମିତି ମଧ୍ୟ କରିପାରିବା। ଏକ୍ସ ଯିବ, ଏଇଟା 3 ହେଇଗଲା, ଏଇଟା 4 ହେଇଗଲା। ତ ଏକ୍ସ ହେଲା ଗସାଗୁ। ତ ଗସାଗୁ କେତେ ଦେଇଛି? 4 ଦେଇଛି। ତ ଏକ୍ସ ଇକ୍ୱାଲ୍ ଟୁ ହେଲା 4। ସଂଖ୍ୟା ଦୁଇଟି ଯଦି 3x ଏବଂ 4x, ତାହେଲେ ସଂଖ୍ୟା ଦୁଇଟି କେତେ? ଗୋଟେ ହେଲା 3x, x equal to 4 ବାହାରିଥିଲା 12, ଆଉ ଗୋଟେ ହେଲା 4x, 4 into 4 ହେଲା 16। ତ ସଂଖ୍ୟା ଦୁଇଟି ହେଲା 12 ଏବଂ 16। ତାପରେ ଆପଣ କାଢ଼ିପାରିବେ LCM, 12 ଏବଂ 16ର LCM। ଏଇଟା 2ରେ ଗଲା, 212, 2 ଅଷ୍ଟା 16, 2 ତିରି 6, 2 ଚାଉ 8, 4 ତିରି 12 ଦୁଣେ 24 ଦୁଣେ 48 ହେଇଗଲା। ଆପଣଙ୍କର କ'ଣ 48 ହେଇଗଲା ଲସାଗୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Four numbers are in the ratio 10 is to 12 is to 15, 15 into 18. If their HCF is 3, then find their LCM. ତ ସେଠି ଦୁଇଟା ନମ୍ବର ଦେଇଥିଲା, ଏଠି ଚାରିଟା ନମ୍ବର ଦେଇଛି। ସେ ସମାନ ପ୍ରୋସିଜିଓରରେ କରିବା। ତ ପ୍ରଥମ ସଂଖ୍ୟା ହେଲା 10x, ଆଉ ଗୋଟେ ହେଲା 12x, ଆଉ ଗୋଟେ ହେଲା 15x ଏବଂ ଶେଷଟା ହେଲା 18x। ତ ତାର LCM ମାଗିଛି। କ୍ୱେଶ୍ଚନ୍ ହେଲା LCM। ତ ଆମେ LCM ବାହାର କରିଦେବା ଏହାର ଏବଂ HCF ମଧ୍ୟ ବାହାର କରିଦେବା। ତ HCF ଯେହେତୁ 3 ଦେଇଛି, ଏହାର HCF ପ୍ରଥମେ କାଢ଼ିଦେବା। କେତେରେ ଯିବ ଦେଖ। HCF କରିବା ପାଇଁ 10, 12, 15, 18 ଯେହେତୁ ଅଛି, ଏହାର HCFଟା କେତେ ହେବ? 2ରେ ତ ଯିବ ନାହିଁ, 3ରେ ମଧ୍ୟ ଯିବ ନାହିଁ, ଯେହେତୁ 10ଟା ରହିଯାଇଛି। ତ ଏହାର HCFଟା ଏକ୍ସ ହେଇଯିବ। X equal to 3, x equal to ହେଲା 3, x equal to 3। ଯେହେତୁ ଦେଖ 10, 12, 15, ତ 18ରୁ ଆମେ କାଢ଼ିପାରିବା ନାହିଁ ଗସାଗୁ। ତ ସେଥିପାଇଁ ସାଧାରଣ କେତେ ରହିବ? କେବଳ ଏକ୍ସ ରହିବ। ଏକ୍ସ ନେଲେ 10, 12, 15, 18 ହେବ। ତ ସେଥିପାଇଁ ଗସାଗୁ ହେଲା 3। ତ ଲସାଗୁ କେତେ? ଲସାଗୁ କେତେ? 10x, 12x, 15x, 18xର ଗସାଗୁ ଆମେ କାଢ଼ିବା। ଏ ଲସାଗୁ କାଢ଼ିବା। ଲସାଗୁ କାଢ଼ିଲେ କେତେରେ ଯିବ? 2ରେ ଯିବ। 2 ପଞ୍ଚା 10, 212, 15x ଆଉ 2 ନୂଆ 18, 9x। ଏବେ ଆମେ 3ରେ ନେଇପାରିବା। 5x, 2x, 5x, 3x। ଏବେ ଆମେ କେତେରେ ନେଇପାରିବା? 5ରେ ନେଇପାରିବା। 5ରେ ଯଦି ନେଲେ ଏଇଟା 1 ହେଇଯିବ, ଏଇଟା ଏକ୍ସ ହେଇଯିବ, ଏଇଟା 2x ହେଇଯିବ, ଏଇଟା ଏକ୍ସ ହେଇଯିବ, ଏଇଟା 3x ହେଇଯିବ। ତ କେତେ କେତେ ହେଲା? 2 ତିରି 6 ପଞ୍ଚା 30, ଆଉ 2 ରହିଛି ଏଠି, 30 ଦୁଣେ 60, 60 ଆଉ 5 କେତେ? 180। ପୁଣି ଏକ୍ସ ଗୋଟେ ନେଇପାରିବା, ଏକ୍ସ ମଧ୍ୟ କମନ୍ ଅଛି, ତ 180 ଏକ୍ସ ହେଇଯିବ ଲସାଗୁ, 180 ଏକ୍ସ। ତ 180 ଏକ୍ସ ଯଦି ଲସାଗୁ ହେଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଏକ୍ସ ଇକ୍ୱାଲ୍ ଟୁ 3 ଆମେ ବାହାର କରିଛେ। ତ 180 ଗୁଣ 3 କରିଦେବା, 540 ହେବ ଲସାଗୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Find the LCM of 2 to the power cube into 3 into 5 ର square into 7। ତ ତିନିଟା ଏକ୍ସପ୍ରେସନ୍ ଦେଇଛି। ଦେଖ, ଏଇଟା ଗୋଟେ ଏକ୍ସପ୍ରେସନ୍, ଏଇଟା ଗୋଟେ ଏକ୍ସପ୍ରେସନ୍, ଏଇଟା ଗୋଟେ ଏକ୍ସପ୍ରେସନ୍। ଏହାର LCM କେତେ? ତ LCMଟା କ'ଣ ହୁଏ? ସବୁବେଳେ ସର୍ବାଧିକ ଘାତ ଆମେ ନେଇଥାଉ। ମାନେ 2ର ଘାତ ଏଠି 3 ଅଛି, 2ର ଘାତ ଏଠି 4 ଅଛି, 2ର ଘାତ ଏଠି 1 ଅଛି। ତ 2ର ଘାତ 4 ନେବା ଆମେ LCM ନେଲେ। କିନ୍ତୁ HCF ନେଲେ କମ୍ ନିଆଯାଏ, ଯେଉଁ ଘାତଟା କମ୍ ଅଛି ସେଇଟା ନିଆଯାଏ। ତ LCM ଯେହେତୁ କାଢ଼ୁଛୁ, 2ର ଘାତ 4 ଆସିଗଲା ଗୋଟେ, ତାପରେ 3ର ଦେଖିବା। 3ର ଘାତ 1 ଅଛି ଏଠି, ଏଠି 2 ଅଛି, ଏଠି 3 ଅଛି, 3ର ଘାତ 3 ଆସିବ। ତାପରେ 5ର ଘାତ 2, 5ର ଘାତ 1, 5ର ଘାତ 4, ତ 5ର ଘାତ 4 ଆସିବ। ଆଉ 7 ରହିଲା, 7ର ଘାତ 2 ଅଛି ଏଠି, ତ 7ର ଘାତ 2। ତ ଆଉ କ'ଣ ରହିଲା? ପୁଣି 11 ଗୋଟେ ଅଛି, ତ 11 ଲେଖିଦେବା। 2 3 5 7 11, ଆଉ ତ ନାହିଁ କିଛି। ତ ଏଇଟା ହେବ କରେକ୍ଟ ଆନ୍ସର୍, ଏଇଟା ହେବ କରେକ୍ଟ ଆନ୍ସର୍। କେଉଁଟା? 3ର C. Next question, what is the least number which is exactly divisible by 8, 9, 12, 15 and 18 and is also a perfect square? ତ ଗୋଟେ ଟ୍ରିକି କ୍ୱେଶ୍ଚନ୍, ମାନେ କେଉଁ ସଂଖ୍ୟା, କେଉଁ କ୍ଷୁଦ୍ରତମ ସଂଖ୍ୟା 8, 9, 12, 15 ଏବଂ 18 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ ସେଇଟା ଗୋଟେ ପାରଫେକ୍ଟ ସ୍କୋୟାର ହେଇଥିବ? ତ ଆମେ ପ୍ରଥମେ ଏହାର ଲସାଗୁ ନେଇଯିବା। 8, 9, 12, 15 ଏବଂ 18ର ଲସାଗୁ ନେବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ବୁଝନ୍ତୁ। 2 ଗଲା, 2 4 8, 2 9 212, 15, 2 9। ତାପରେ 3 ନେଇପାରିବା, 4 ଗଲା, 2ରେ ପୁଣି ନେଇପାରିବା ଯେ ନେକ୍ସଟ ନେଇଯିବା ନହେଲେ। 3 3 9, 3 ଦୁଣେ 6, 3 5 15, 3 3 9। 3 ଯିବ, 3 ଗଲା, 4, 1 2 5 1। ତାପରେ 2 ନେଇପାରିବା, 2 ଦୁଣେ 4, 2 କେ ଏଇଟା ଅଛି, 2 କେ 2, 5 1। ତ ଏଠି କେତେ ଆସିଲା ଦେଖ, 2 ଗୁଣ 2, 2 ଗୁଣ 3 ମାନେ କ'ଣ? 2 3 6, 6 3 18, 18 ଦୁଣେ 36, 36। ଆଉ ଏଠି 2, 36 ଦୁଣେ 72, 72 ଆଉ 1 5 ରହିଥିଲା। 72 ଗୁଣ 5, 72 ଗୁଣ 5 କେତେ ହେବ? 72 ଗୁଣ 5 ହେଲା 5 ସତା 35, ଏ ସରି, 5 ଗୁଣେ 10, 1 5, ତ 360। 360 ହେଉଛି ସଂଖ୍ୟା ଯେଉଁଟାକି 8, 9, 12, 15 ଏବଂ 18 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ କ'ଣ କହିଛି ପୁଣି? ଗୋଟେ ପାରଫେକ୍ଟ ସ୍କୋୟାର ହେଇଥିବ। ତ 36ଟା ପାରଫେକ୍ଟ ସ୍କୋୟାର, ତ 360କୁ ଆମେ ଏମିତି ଲେଖିପାରିବା କି ନାହିଁ? ଏଇଟା ମୁଁ ଜଷ୍ଟ ଲେଖିଦେଉଛି, ଯେମିତି କରିଥିଲେ, 2 ଗୁଣ 3 ଗୁଣ 2 ଗୁଣ 3 ଗୁଣ 2 ଗୁଣ 5, ଏମିତି ହେଇଥିଲା ସେଇଟା ଆମେ ଯେତେବେଳେ ମୌଳିକ ସଂଖ୍ୟା ବାହାର କରିଥିଲେ। ତ ଏବେ ଦେଖ, 2 କେତେଟା ଅଛି? ଗୋଟେ ଅଛି, ଦୁଇଟା ଅଛି। 3 କେତେଟା ଅଛି? ଦୁଇଟା ଅଛି। ଏଇଟା ତ ପାରଫେକ୍ଟ ହେଇଗଲା। ବଳିଗଲା କେଉଁଟା? 2 ଗୁଣ 5। ତ ଆଉ 2 ଗୁଣ 5 ଯଦି ଗୋଟେ ନେଇଯିବା, ତାହେଲେ ଏଇଟା ଗୋଟେ ପାରଫେକ୍ଟ ସ୍କୋୟାର ହେଇଯିବ। ତ 10 ଯଦି ମଲ୍ଟିପ୍ଲାଏ କରିବା, ତାହେଲେ ସେଇଟା ଗୋଟେ ପାରଫେକ୍ଟ ସ୍କୋୟାର ହେବ। ତ 360ରେ 10 ମଲ୍ଟିପ୍ଲାଏ କଲେ କେତେ? 360 ଗୁଣ 10, ତ 3600 ହେଇଯିବ ପାରଫେକ୍ଟ ସ୍କୋୟାର, ଯେଉଁଟାକି 8, 9, 12, 15 ଏବଂ 18 ଦ୍ୱାରା ବିଭାଜ୍ୟ ହେବ। Next question, what is the least number which when increased by 9 is divisible by each one of 24, 32, 36 and 54? ତ କେଉଁ ସଂଖ୍ୟା ରୁ 9 ବିଯୋଗ କଲେ ସେଇଟା 24, 32, 36 ଏବଂ 54 ଦ୍ୱାରା ବିଭାଜ୍ୟ ହେବ? ତ ଏହାର ଲସାଗୁ ନେଇଯିବା। ଲସାଗୁ ନେଇଯିବା ପ୍ରଥମେ 24, 32, 36 ଆଉ 54। ତ 2ରେ ନେବ, 2 12, 2 16, 2 18, 27। 3ରେ ନେଇପାରିବା, 3 4 12, 16, 318, 3 9 27। ତାପରେ 2ରେ ଯିବ, 2 ଦୁଣେ 4, 2 ଅଷ୍ଟା 16, 2 3 6 9। ପୁଣି 2ରେ ଯିବ, ଏଇଟା 2 ଗଲା, ମାନେ 2 କେ 2 ଯଦି ଗଲା, 2 କେ 2, 2 4 8, 3 9। ତ ଏବେ କେତେରେ ଯିବ? ଏବେ 3ରେ ନେଇଯିବା। 3 ନେଇଗଲେ 3 କେ 3 4, 3 କେ 3, 3 3 9। ତ ଏଇଟା ହେଇଗଲା ଆପଣଙ୍କର 4 3 12, 3 36 ଗୁଣେ 72, ଆଉ 2 3 6 ଗୁଣେ 12, 72 ଗୁଣ 12, 72 ଗୁଣ 12, 12 ଗୁଣେ 24, 2, 12 ସତା 84, ଆଉ 2 ହେଲା କେତେ? 86। ତ 864ଟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। କିନ୍ତୁ କ'ଣ କହିଛି? What is the least number which when increase by 9 is divisible by, ମାନେ କେଉଁ ସଂଖ୍ୟାରେ 9 ବଢ଼େଇଲେ ସେଇଟା 24, 32, 36, 54 ଦ୍ୱାରା ବିଭାଜ୍ୟ ହେବ? ତା ଅର୍ଥ 864ରୁ ଯଦି ଆମେ 9 ମାଇନସ୍ କରିଦେବା, ସେଇ ସଂଖ୍ୟାକୁ 9 ବଢ଼େଇଲେ ସେଇଟା 24, 32, 36, 54 ଦ୍ୱାରା ବିଭାଜ୍ୟ ହେବ। 864ରୁ 9 ଗଲା କେତେ? 800 ଆପଣଙ୍କର 55 ହେବ। 855 ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, what is the HCF of a square b4 plus 2a square b square and ab to the power 7 minus 4 a square b9? HCF ତ ଏଠି ପ୍ରଥମେ କମନ୍ ନେଇଯିବା। କମନ୍ କ'ଣ ଯିବ? A square b square common ଯିବ। ଏ ସ୍କୋୟାର ବି ସ୍କୋୟାର ଯଦି କମନ୍ ଗଲା, ଏଠି ଆସିଗଲା ବି ସ୍କୋୟାର ପ୍ଲସ୍ 2 ଆସିଗଲା। ଏଠି ମଧ୍ୟ କ'ଣ କମନ୍ ଯିବ? ଏ ସ୍କୋୟାର ବି 7 କମନ୍ ଯିବ। ଦେଖ, ଏଇଟାକୁ ଆମେ ଏମିତି ଲେଖିପାରିବା, a 7 b 7 minus 4 a square b 9, ଏମିତି ଲେଖିପାରିବା। ତ ଏଠି ହାଇଜେଷ୍ଟ କ'ଣ ଅଛି? ଏ ସ୍କୋୟାର ଅଛି। ଦେଖ, ଏ ସ୍କୋୟାର ଆଉ ବିର ହାଇଜେଷ୍ଟ କ'ଣ? 7 ଅଛି। ତ ଏମିତି a square b 7 common ଗଲେ ତ ଏଇଟା ହେଇଗଲା a 5 minus 4 b square। ତ ଆମର HCFଟା କ'ଣ? ସବୁଠାରୁ କମ୍ ନେଇଥାଉ, ଯେଉଁଟା କମ୍ ଥର ଅଛି, ଏ ସ୍କୋୟାର ଆଉ ଏଠି ମଧ୍ୟ ଏ ସ୍କୋୟାର ଅଛି। ତ ଏ ସ୍କୋୟାର ବି ସ୍କୋୟାର ଆଉ ଏ ସ୍କୋୟାର ବି 7କୁ କମ୍ପେୟାର କଲେ କ'ଣ ଆସିବ? ଏ ସ୍କୋୟାର ଆସିବ। ଆଉ ବି ସ୍କୋୟାର ଆଉ ବି 7କୁ କମ୍ପେୟାର କଲେ ବି ସ୍କୋୟାର ଆସିବ। ତ ଲସାଗୁ ହେଇଯିବ ବି ସ୍କୋୟାର। ତ ଏଇ ପ୍ରଶ୍ନ ଆମେ କରିବା, what will be greatest number that divides 1023 and 750 leaving remainders 3 and 2 respectively? ମାନେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 1023 ଏବଂ 750କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 3 ଏବଂ 2 ରହିବ? ତ ଆମେ କ'ଣ କରିବା? ଯେହେତୁ ଭାଗଶେଷ 3 ରହିବ ବୋଲି କହୁଛି, ତ 1023ରୁ 3 ମାଇନସ୍ କରିଦେବା, ସେଇଟା ହେଇଯିବ 1020 ଏବଂ 750ରୁ 2 ମାଇନସ୍ କରିଦେବା, ସେଇଟା ହେଇଯିବ 748। ତ ମାନେ କେଉଁ ସଂଖ୍ୟା 1020 ଏବଂ 748କୁ ବିଭାଜ୍ୟ କରିବ? ଏମାନଙ୍କର ଗସାଗୁ, ଯାହା ଗସାଗୁ ବାହାରିବ ସେଇ ସଂଖ୍ୟା ଦ୍ୱାରା ଏମାନେ କମ୍ପ୍ଲିଟଲି ଡିଭାଇଡ଼ ହେବେ, 1020 ଏବଂ 748। ତ 1023କୁ ଯଦି ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ କରିବା, ନିହାତି ଭାବେ 3 ଭାଗଶେଷ ରହିବ ଏବଂ 750କୁ ଯଦି ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ କରିବା, 2 ନିହାତି ଭାଗଶେଷ ରହିବ। ତ 1020 ଏବଂ 748ର ଗସାଗୁ ବାହାର କରିବା। 1020, 748। ତ ପ୍ରଥମେ 2ରେ ନେଇଯିବା। 2 ଯଦି ଗଲେ ଏଇଟା 2 ପଞ୍ଚା 10 ହେଇଯିବ, 510 ହେଇଗଲା। 2 ତିରି 6, 2 ସତା 14, 2 ଚଉ 8, 374 ହେଲା। ତାପରେ 2ରେ ନେଇଯିବା। 2 ଦୁଣେ 4, 2 ପଞ୍ଚା 10, 2 ପଞ୍ଚା 10। ତାପରେ 2 କେ 2, 2 ଅଷ୍ଟା 16, 2 ସତା 14, 187। ତ ଏଇଟା ଦେଖ, 2ରେ ଯିବ ନାହିଁ, 3ରେ ଯିବ ନାହିଁ, 5ରେ ଯିବ ନାହିଁ, 7ରେ ଯିବ ନାହିଁ, 11ରେ ଯିବ ନାହିଁ, 13ରେ ଯିବ ନାହିଁ, 17ରେ ସିଧା ଯିବ। ତ 17 କେ 17 8 ହେଲା, 85, ମାନେ 17 ପଞ୍ଚା 85, 15। ଏଇଟା 17 କେ 17, 17 କେ 17, 15 ଆଉ 11 ହେଲା। ତ 2 ଦୁଣେ 4, 4 ଗୁଣ 17 ହେଲା 68। ତ 68 ଦ୍ୱାରା ଏମାନଙ୍କୁ ବିଭାଜ୍ୟ କଲେ ଭାଗଶେଷ ଯଥାକ୍ରମେ 3 ଓ 2 ରହିବ। ତାପରେ ଦେଖ, if x plus 1 is the HCF of ax square plus bx plus c and bx square plus ax plus c, where a does not equal to b, then the value of c। ମାନେ ଏଇ ଦୁଇଟା ଏକ୍ସପ୍ରେସନ୍ ଯେଉଁଟା ଦିଆହେଇଛି, ଏହାର ଏବଂ ଏହାର ଗସାଗୁ ହେଉଛି x plus 1। ତା ଅର୍ଥ x square plus bx plus c ଏବଂ bx square plus ax plus ସିଟା x plus 1 ଦ୍ୱାରା କମ୍ପ୍ଲିଟଲି ବିଭାଜ୍ୟ ହେବ। କମ୍ପ୍ଲିଟଲି ବିଭାଜ୍ୟ ହେବ ମାନେ କ'ଣ? ଆମେ ଯେଉଁ ଫର୍ମୁଲା ପଢ଼ିଛେ, ପି ଏକ୍ସ ପ୍ଲସ୍, ମାନେ ତୁମେ ଯଦି ଏକ୍ସ ପ୍ଲସ୍ 1ଟା ଗୋଟେ ଫ୍ୟାକ୍ଟର ହୁଏ, ତାହେଲେ p minus 1 equal to 0 ହେବ। ଏଇଟା ଆମେ ପଢ଼ିଛେ। ତ ଏଇଟା ଏଠି ପୁଟ୍ କରିକି ତାର ଭ୍ୟାଲୁ କାଢ଼ିବା। ଏକ୍ସ ପ୍ଲସ୍ 1 ଯଦି ଅଛି, ମାଇନସ୍ 1 ପୁଟ୍ କରି ଦେଖିବା। ଏକ୍ସ ଜାଗାରେ ମାଇନସ୍ 1 ପୁଟ୍ କଲେ ଏଇଟା ହେଇଯିବ ଏ ଇଣ୍ଟୁ ମାଇନସ୍ 1ର square 1, a into 1 plus b into minus 1ଟା କ'ଣ? ମାଇନସ୍ ବି। ତ a minus b plus c, a minus b plus c equal to 0। ତାହେଲେ ଏ ଇକ୍ୱାଲ୍ ଟୁ କ'ଣ ହେବ? A minus b equal to minus c ହେବ। ଏଠି ପୁଟ୍ କରି ଦେଖିବା, bx square plus x plus c ଜାଗାରେ ପୁଟ୍ କରି ଦେଖିବା। ତ ଏଇଟା ପୁଟ୍ କଲେ କ'ଣ ହେବ? B minus a plus c equal to 0। ତାହେଲେ ସିର ଭ୍ୟାଲୁଟା କେତେ ହେଲା ଏଠି? ସିର ଭ୍ୟାଲୁଟା ହେଇଗଲା ଏ ମାଇନସ୍ ବି। ମାନେ ସି ଏଠି ରହିଲା, ଏଟା ସିଆଡ଼େ ଗଲେ ପ୍ଲସ୍ ଏ ହେଲା, ଏଇଟା ମାଇନସ୍ ବି ହେଲା, ଏ ମାଇନସ୍ ବି। ତ ଏଠି ସିର ଭ୍ୟାଲୁଟା କ'ଣ ହେଇଥାନ୍ତା? ଏଇଟା ଯଦି ଆମେ ମାଇନସ୍ କମନ୍ ନେଇଗଲା, ଏଠି ବି ମାଇନସ୍ ଏ, ତ ବି ମାଇନସ୍ ଏ ବି ହେବ, ଏ ମାଇନସ୍ ବି ହେବ। କେଉଁଟା ଦିଆହେଇଛି? ଏ ମାଇନସ୍ ବି ଦିଆହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଏଠି ଭାଗଶେଷ ହେଇଗଲା 640। ଭାଗଶେଷ ଯେହେତୁ 640 ହେଲା, ତ 720 ଦ୍ୱାରା ଯେହେତୁ ଆମେ ଡିଭାଇଡ଼ କରୁଛେ, ଭାଗଶେଷ ଯେହେତୁ 40, ତ ଏଠି ଆମେ କେତେ ଆଡ଼୍ କଲେ ସେଇଟା 720 ଦ୍ୱାରା ବିଭାଜ୍ୟ ହେବ? ତ 80 ଆଡ଼୍ କଲେ 720 ଦ୍ୱାରା ବିଭାଜ୍ୟ ହେଲା। ତ 10,000ରେ 80 ଯଦି ଆଡ଼୍ କରିବା, ସେଇଟା 720 ଦ୍ୱାରା କମ୍ପ୍ଲିଟଲି ବିଭାଜ୍ୟ ହେଲା, ମାନେ 10,080। ତ ଆମକୁ କ'ଣ କହିଛି? ରିମାଇଣ୍ଡରଟା 27 ରହିବ, ଏଇଟା କମ୍ପ୍ଲିଟଲି ବିଭାଜ୍ୟ। ତ 27 ଯଦି ଆଡ଼୍ କରିଦେବା, ତାହେଲେ ସେଇଟା କ'ଣ ହେବ? ଭାଗଶେଷଟା 27 ରହିବ। ତ 7 କରିଦେବା, ଏଇଟା 0 ହେଇଯିବ, ଏଇଟା 1, ତ 10,107, 10,107ଟା ହେଉଛି କରେକ୍ଟ ଆନ୍ସର୍। ତ 44 ନମ୍ବର କରିବା। The HCF and LCM of two number M and Are respectively 6 and 210. If m plus n equal to 72, then 1 by m plus 1 by n ମାଗିଛି ଆମକୁ। 1 by m plus 1 by n ଆମେ କେମିତି ବାହାର କରିବା? ଲସାଗୁ ଗଲା mn, ତ ଏଇଟା ହେଇଗଲା n plus m। N plus m ଟା କେତେ ଦେଇଛି? 72 ଦିଆହେଇଛି। ତ କେବଳ ଆମକୁ mn ଦରକାର। Mn ଟା କେମିତି ମିଳିବ? ଦେଖ, ସଂଖ୍ୟା ଦୁଇଟି ହେଲା m ଆଉ n, ତାହେଲେ ସଂଖ୍ୟା ଦ୍ୱୟର ଗୁଣଫଳ ସମାନ ଲସାଗୁ ଗୁଣନ ଗସାଗୁ। ତ ଲସାଗୁ କେତେ ଦିଆହେଇଛି? 210 ଦିଆହେଇଛି। ଆଉ ଗସାଗୁ କେତେ ଦିଆହେଇଛି? 6 ଦିଆହେଇଛି। ତ 1260। ତ ଆମେ 72 ବିଭକ୍ତ 1260 ଲେଖିପାରିବା। ଏଇଠି ଏମ୍ ଏନ୍ ପ୍ଲସ୍ ଏମ୍ ହେଲା 72, ଏମ୍ ଏନ୍ ହେଲା 1260। ତ ଏଟାକୁ ସଲ୍ଭ କଲେ କ'ଣ ହେବ? 72 ବିଭକ୍ତ 1260 କଲେ ଏଇଟା କେତେରେ ଯିବ? 6ରେ କଟିବ। 6 1272, ପୁଣି 6 ଦୁଣେ 12, 6 କେ 6, 6 0 0। ପୁଣି 6ରେ କଟିବ, 6 ଦୁଣେ 12, 6 ତିରି 18, 6 ପଞ୍ଚା 30। ତ 2 ବିଭକ୍ତ 35 ହେବ କରେକ୍ଟ ଆନ୍ସର୍।